Hello students, welcome back to my channel. ତ ଏଇ ଭିଡ଼ିଓରେ ଆମେ ଦେଖିବା ମ୍ୟାଥ୍ ଏକ୍ଜାମ୍ର ଗୋଟେ ଦିନ ପୂର୍ବରୁ ଆମେ କିଭଳି ମ୍ୟାଥ୍କୁ ପ୍ରାକ୍ଟିସ୍ କରି ସବଜେକ୍ଟିଭରେ ଆମେ 30କୁ 30 ମାର୍କସ୍ ରଖିପାରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଷ୍ଟୁଡେଣ୍ଟସ୍, ଆମେ ତ ଜାଣିଛେ ସବଜେକ୍ଟିଭରେ ଆମର 30 ମାର୍କ। ତ ସେ ମଧ୍ୟରୁ ଆମର ମାଧ୍ୟମିକ ବୀଜଗଣିତରୁ 15 ମାର୍କ ଲଙ୍ଗ କ୍ୱେଶ୍ଚିନ୍ ଆସୁଛି। ତ ସେଇଭଳି ମାଧ୍ୟମିକ ଜ୍ୟାମିତିରୁ ମଧ୍ୟ 15 ମାର୍କ ଲଙ୍ଗ କ୍ୱେଶ୍ଚିନ୍ ଆସୁଛି। ତାହେଲେ ଦେଖ, ଏଇ 30 ମାର୍କକୁ ଆମେ କିଭଳି ଆଟେଣ୍ଡ କରିପାରିବା ଏକ୍ଜାମ୍ରେ ଏବଂ 30କୁ 30 ମାର୍କ ରଖିବା ଆମେ ଦେଖିବା। ଦେଖ, ମୁଁ ମାଧ୍ୟମିକ ବୀଜଗଣିତ ଏବଂ ଜ୍ୟାମିତିରୁ ତୁମକୁ ମୁଁ ପୂର୍ବରୁ ଲଙ୍ଗ କ୍ୱେଶ୍ଚିନ୍ସ ଗୁଡ଼ାକ ଇମ୍ପୋର୍ଟାଣ୍ଟ ଦେଇଥିଲି। ତ ସେ ଭିଡ଼ିଓ ତୁମେ ଯଦି ଦେଖିବ, ତାହେଲେ ତୁମେ ଆରାମସେ 30କୁ 30 ମାର୍କ ରଖିପାରିବ। କିନ୍ତୁ ବର୍ତ୍ତମାନ ମୁଁ ତୁମକୁ ଆଉ ଗୋଟେ ଟ୍ରିକ୍ କହୁଛି, ମିନ୍ସ ଗୋଟେ ଦିନରେ ତୁମେ କିଭଳି ସବୁ ଚାପ୍ଟରକୁ କଭର କରିପାରିବ ଏବଂ 30କୁ 30 ମାର୍କ ରଖିପାରିବ, ମୁଁ ବର୍ତ୍ତମାନ କହିବି। ତାହେଲେ ଦେଖ, ଫାଷ୍ଟ ଆମେ ଦେଖିବା ବୀଜଗଣିତରେ ଆମେ କିଭଳି 15କୁ 15 ମାର୍କ ରଖିବା। ଦେଖ, ଆମର ବୀଜଗଣିତରେ SA2 କୋର୍ସର ଆମର ଫାଷ୍ଟ ଟପିକ୍ ହେଉଛି କ'ଣ? ଦ୍ୱିଘାତ ସମୀକରଣ। ତ ଦ୍ୱିଘାତ ସମୀକରଣରେ ଆମେ ଜାଣିଛେ ଦୁଇଟି ଏକ୍ସରସାଇଜ ରହିଛି। ତ ଗୋଟେ ହେଉଛି ଆମର କ'ଣ? 2ର ଏ ଆଣ୍ଡ 2ର ବି। ତାହେଲେ ଦେଖ, ଏଥିରେ ତ ଆମେ ଜାଣିଛେ ସିଓର ଗୋଟେ 5 ମାର୍କ ଲଙ୍ଗ କ୍ୱେଶ୍ଚିନ୍ସ ରହିବ। ଏବଂ ଦେଖ, ମୁଁ ତୁମକୁ କହୁଛି, ଯଦି ତୁମେ 2ର ଏ କୁ ଭଲ ଭାବରେ ପ୍ରାକ୍ଟିସ୍ କରିଦେବ, ତାହେଲେ ତୁମେ ଆରାମସେ ଏଥିରୁ 5 ମାର୍କ ପାଇପାରିବ। ମିନ୍ସ ଦେଖ, ତୁମର 2ର ଏ ଏବଂ 2ର ବିରୁ ତୁମର ଦୁଇଟି କ୍ୱେଶ୍ଚିନ୍ ଆସିବ, ସେ ଭିତରେ ଗୋଟେ ଅର୍ ରହିବ। ତ ତେଣୁକରି ତୁମେ ଯଦି 2ର ଏରେ ଥିବା ଲଙ୍ଗ କ୍ୱେଶ୍ଚିନ୍ସ ଗୁଡ଼ା ଯଦି ଭଲ ଭାବରେ ପ୍ରାକ୍ଟିସ୍ କରିପାରୁଛ, ତାହେଲେ ତୁମେ ଏଇ ଚାପ୍ଟରରୁ ଆରାମସେ 5 ମାର୍କ ପାଇପାରିବ। ଠିକ୍ ଅଛି? ତ ସେଇଭଳି ନେକ୍ସଟ ଦେଖିବା ଆମେ, ଆମର ସେକେଣ୍ଡ ଚାପ୍ଟର ହେଉଛି କ'ଣ? ସମାନ୍ତର ପ୍ରଗତି। ତ SA2 ପାଇଁ ଆମର ସେକେଣ୍ଡ ଚାପ୍ଟର ହେଉଛି କ'ଣ? ସମାନ୍ତର ପ୍ରଗତି। ତାହେଲେ ଦେଖ, ଏଥିରେ ମଧ୍ୟ ଆମର ଦୁଇଟି ଏକ୍ସରସାଇଜ ରହିଛି, 3ର ଏ ଆଉ 3ର ବି। ତାହେଲେ ଦେଖ, ଆମେ ଯଦି 3ର ଏ କୁ ଭଲ ଭାବରେ ପ୍ରାକ୍ଟିସ୍ କରିଦେବା, ତାହେଲେ ଏଥିରୁ ତୁମର ସିଓର ଗୋଟେ 5 ମାର୍କ ଲଙ୍ଗ କ୍ୱେଶ୍ଚିନ୍ ଆସିବ। ତ ତେଣୁକରି ତୁମେ 3ର ଏ ଗୋଟେକୁ ଯଦି ଭଲ ଭାବରେ ପ୍ରାକ୍ଟିସ୍ କରିବ, ତାହେଲେ ତୁମେ ଏଥିରୁ ଆରାମସେ 5 ମାର୍କ ପାଇବ। ଠିକ୍ ଅଛି? ଏବଂ 3ର ବିରେ ଯେଉଁ ଲଙ୍ଗ କ୍ୱେଶ୍ଚିନ୍ସ ରହିଲା, ଆକୁ ତୁମେ ପ୍ରାକ୍ଟିସ୍ ନ କଲେ ବି ଚଳିବ, ଯଦି ତୁମେ 3ର ଏ କୁ ଭଲ ଭାବରେ ପ୍ରାକ୍ଟିସ୍ କରିଛ। ଠିକ୍ ଅଛି ନା? ତାହେଲେ ଦେଖ, ଆମେ 10 ମାର୍କ ଆରାମସେ ପାଇବା। ତ ସେଇଭଳି ନେକ୍ସଟ ଯେଉଁ ରହିଲା ଆଉ 5 ମାର୍କ, ତ ତୁମର ସେଇଟା କ'ଣ ସମ୍ଭାବ୍ୟତାରୁ ଆସିପାରେ କିମ୍ବା ସଡ଼କ ସୁରକ୍ଷା ଶିକ୍ଷାରୁ ଆସିପାରେ, କିମ୍ବା ସମ୍ଭାବ୍ୟତାର ଅର୍ରେ ତୁମର ସଡ଼କ ସୁରକ୍ଷା ଶିକ୍ଷା ଦେଇପାରେ। ତ ତେଣୁକରି ଦେଖ, ତ ମୋ ହିସାବରେ ତୁମେ ସଡ଼କ ସୁରକ୍ଷା ଶିକ୍ଷା, ତ ଏଥିରେ ତୁମର ଗୋଟିଏ ଏକ୍ସରସାଇଜ ରହିଛି। ତ ଏଇ ଗୋଟିଏ ଏକ୍ସରସାଇଜକୁ ତୁମେ ଭଲ ଭାବରେ ପ୍ରାକ୍ଟିସ୍ କରିଦିଅ, ତାହେଲେ ତୁମେ ଏଥିରୁ ଆରାମସେ ଗୋଟେ 5 ମାର୍କ ପାଇପାରିବ। ଠିକ୍ ଅଛି? ଏବଂ ଦେଖ, ସମ୍ଭାବ୍ୟତା ଯେଉଁ ରହିଲା, ସମ୍ଭାବ୍ୟତାରୁ ଲଙ୍ଗ କ୍ୱେଶ୍ଚିନ୍ ଆସିଲେ ତ ତୁମେ ଆରାମସେ ଆଟେଣ୍ଡ କରିପାରିବ, କାହିଁକି ସମ୍ଭାବ୍ୟତା ପୁରା ଇଜି ଚାପ୍ଟର। ତ ସେଥିରୁ ଲଙ୍ଗ କ୍ୱେଶ୍ଚିନ୍ ଆସିପାରେ କିମ୍ବା ସର୍ଟ କ୍ୱେଶ୍ଚିନ୍ସ ଗୁଡ଼ାକ ଆସିପାରେ। ତ ତେଣୁକରି ଆମେ କ'ଣ ସଡ଼କ ସୁରକ୍ଷା ଶିକ୍ଷାକୁ ଭଲ ଭାବରେ ପ୍ରାକ୍ଟିସ୍ କରିବା, ତାହେଲେ ଏଥିରେ ଆମେ ଲଙ୍ଗ କ୍ୱେଶ୍ଚିନ୍ସ ଆମେ ପାଇଯିବା। ମିନ୍ସ ଦେଖ, ଆମେ ବୀଜଗଣିତରେ ତିନୋଟି ଚାପ୍ଟରରେ ଥିବା ତିନୋଟି ଏକ୍ସରସାଇଜକୁ ଆମେ ଭଲ ଭାବରେ ପ୍ରାକ୍ଟିସ୍ କରିବା, 2ର ଏ, ତ ସେଇଭଳି 3ର ଏ ଏବଂ ଆମର ଲାଷ୍ଟ ଚାପ୍ଟର ସଡ଼କ ସୁରକ୍ଷା ଶିକ୍ଷାର ଯେଉଁ ଗୋଟେ ଚାପ୍ଟର ରହିଲା ବା ଗୋଟେ ଏକ୍ସରସାଇଜ ରହିଲା, ତାକୁ ଆମେ ପ୍ରାକ୍ଟିସ୍ କରିବା, ତାହେଲେ ତୁମେ ଆରାମସେ 15 ମାର୍କ ପାଇଯିବ। ଠିକ୍ ଅଛି ନା? ତ ସେଇଭଳି ନେକ୍ସଟ ଆମେ ଦେଖିବା ମାଧ୍ୟମିକ ଜ୍ୟାମିତି। ତ ଦେଖ, ସମସ୍ତଙ୍କ ମନରେ ଜ୍ୟାମିତି ଯେଉଁ ରହିଛି ଆମର 15 ମାର୍କ, ତ 15 ମାର୍କକୁ କିଭଳି ସେମାନେ ଫୁଲକୁ ଫୁଲ୍ ମାର୍କ ରଖିବେ, ତ ସେଥିପାଇଁ ସମସ୍ତେ ବ୍ୟସ୍ତ ହେଉଥିବେ। କିନ୍ତୁ ଦେଖ, ଏଥିରୁ ମଧ୍ୟ ଆମେ ଆରାମସେ 15କୁ 15 ମାର୍କ ଆମେ ରଖିପାରିବା। କିଭଳି? ଦେଖ, ଆମେ ପ୍ରଥମେ ପ୍ରାକ୍ଟିସ୍ କରିଦେବା ଆମର ଯେଉଁ ଉପପାଦ୍ୟ ଗୁଡ଼ାକ ରହିଛି। ତ ଯେତିକି ଆମର ଉପପାଦ୍ୟ ରହିଛି, ଉପପାଦ୍ୟ ଯଦି ଆମେ ପ୍ରାକ୍ଟିସ୍ କରିଦେବା, ତାହେଲେ ଆମେ ଆରାମସେ 5 ମାର୍କ ପାଇବା। କାହିଁକି ତୁମର ଉପପାଦ୍ୟ ସିଓର ଗୋଟେ ଆସିବ। ତ ତାର ଅର୍ରେ ତୁମର ରହିବ କ'ଣ? ଯେଉଁ ଆମର ଫାର୍ଷ୍ଟ ଚାପ୍ଟର ରହିଛି ଜ୍ୟାମିତିରେ ସାଦୃଶ୍ୟ, ତ ତାର ଅର୍ରେ ତୁମର ଉପପାଦ୍ୟ ଆସିବ। ତ ତେଣୁକରି ତୁମେ କେବଳ ଉପପାଦ୍ୟକୁ ଯଦି ଭଲ ଭାବରେ ପ୍ରାକ୍ଟିସ୍ କରିଦେବ, ତାହେଲେ ତୁମେ ଆରାମସେ 5 ମାର୍କ ପାଇବ। ତ ଦେଖ, ଆମର ଯେଉଁ ଜ୍ୟାମିତିରେ ସାଦୃଶ୍ୟରେ ତିନୋଟି ଏକ୍ସରସାଇଜ ରହିଛି, ତ ସେ ତିନୋଟି ଏକ୍ସରସାଇଜରେ ଆମର ଲଙ୍ଗ କ୍ୱେଶ୍ଚିନ୍ସ ଗୁଡ଼ାକ ମଧ୍ୟ ରହିଛି। ତ ସେଗୁଡ଼ାକ ପ୍ରାକ୍ଟିସ୍ କରିବା ଅପେକ୍ଷା ଆମେ ଉପପାଦ୍ୟ ପ୍ରାକ୍ଟିସ୍ କରିବା, ଆରାମସେ ଆମେ 5 ମାର୍କ ପାଇବା। ଠିକ୍ ଅଛି? ତ ସେଇଭଳି ନେକ୍ସଟ ଆମେ ଦେଖିବା ସେକେଣ୍ଡ ଏହାର 5 ମାର୍କ। ଦେଖ, ଆମର ଯେଉଁ ରହିଲା କ'ଣ? ତ୍ରିକୋଣମିତି। ତ ଆମର ଯେଉଁ ତ୍ରିକୋଣମିତି ରହିଲା, ତ ତ୍ରିକୋଣମିତିରେ ମଧ୍ୟ ଆମର କେତେଟା ଏକ୍ସରସାଇଜ ରହିଛି? ଦୁଇଟି ଏକ୍ସରସାଇଜ ରହିଛି। ଗୋଟେ ହେଲା ଆମର ଏକ୍ସରସାଇଜ 4ର ବି।
ଏବଂ ଏକ୍ସରସାଇଜ 4ର ସି। ତ ଦେଖ, ତୁମର 4ର ବି ଆଉ 4ର ସି ଯେଉଁ ରହିଲା, ଏ ଦୁଇଟାରୁ ତୁମର ଅର୍ରେ ଆସିବ, ମିନ୍ସ ଏଥିରୁ ଗୋଟେ କ୍ୱେଶ୍ଚିନ୍ ଆସିବ, ଏଥିରୁ ଗୋଟେ କ୍ୱେଶ୍ଚିନ୍ ଆସିବାର ଚାନ୍ସେସ୍ ବହୁତ ରହିଛି। ତ ତେଣୁକରି ତୁମେ ଯଦି 4ର ବି କୁ ଭଲ ଭାବରେ ପ୍ରାକ୍ଟିସ୍ କରୁଛ, ତାହେଲେ ତୁମେ ଆରାମସେ 5 ମାର୍କ ପାଇପାରିବ। ମିନ୍ସ ଏଥିରୁ ତୁମର ଗ୍ୟାରେଣ୍ଟି ଗୋଟେ 5 ମାର୍କ ଆସିବ 4ର ବିରୁ। ତ ତେଣୁକରି ତୁମେ 4ର ବିରୁ, ତ ତେଣୁକରି ତୁମେ 4ର ବି କେବଳ ପ୍ରାକ୍ଟିସ୍ କରିଦେବ ଯଦି ଲଙ୍ଗ କ୍ୱେଶ୍ଚିନ୍, ତାହେଲେ ତୁମେ 5 ମାର୍କ ପାଇପାରିବ। ଆଉ 4ର ସିରେ ଦେଖ, ତୁମର ଲଙ୍ଗ କ୍ୱେଶ୍ଚିନ୍ସ ଗୁଡ଼ାକ ରହିଛି, ତ ସେଗୁଡ଼ାକ ପ୍ରାକ୍ଟିସ୍ ନ କଲେ ବି ଚଳିବ। ଠିକ୍ ଅଛି? ତାହେଲେ ଜ୍ୟାମିତିରେ ଆମର 10 ମାର୍କ ସରିଲା। ଆଉ ନେକ୍ସଟ ଯେଉଁ ଆମର ଆଉ ଗୋଟିଏ 5 ମାର୍କ ରହିଲା, ତ ସେଇଟା ତୁମର କ'ଣ? ପରିମିତିରୁ 5 ମାର୍କ ଆସିବ। ତ ସେଇଭଳି ଆମର ଯେଉଁ ଅଙ୍କନ ରହିଲା, ଅଙ୍କନରୁ 5 ମାର୍କ ଆସିବ। ତ ଆମ ପାଖରେ କେବଳ ଗୋଟିଏ ଦିନ ରହିଲା, ତ ତେଣୁକରି ଆମେ କେବଳ ଅଙ୍କନକୁ ଭଲ ଭାବରେ ଯଦି ପ୍ରାକ୍ଟିସ୍ କରିଦେବା, ତ ଅଙ୍କନରେ ଆମର ଦୁଇଟି ଏକ୍ସରସାଇଜ ରହିଛି। ଗୋଟିଏ ହେଲା ଆମର କ'ଣ? ଏକ୍ସରସାଇଜ 4ର ଡି ଆଣ୍ଡ ଏକ୍ସରସାଇଜ 4ର ଇ ଏବଂ 4ର ସିର ଲାଷ୍ଟ ନମ୍ବରଟା। ଠିକ୍ ଅଛି? ତ ତେଣୁକରି ଆମେ ଅଙ୍କନକୁ ଭଲ ଭାବରେ ପ୍ରାକ୍ଟିସ୍ କରିଦେବା ଏ ଦୁଇଟି ଏକ୍ସରସାଇଜ, ତାହେଲେ ଆମେ 5 ମାର୍କ ସିଓର ପାଇଯିବା। ତ ଏଥିରୁ ଆମେ ଆରାମସେ 5 ମାର୍କ ପାଇବା। ଆଉ ଯେଉଁ ଆମର ରହିଲା ପରିମିତି, ତ ପରିମିତିର କେବଳ ବିଟ୍ କ୍ୱେଶ୍ଚିନ୍ସ ଗୁଡ଼ାକ ପ୍ରାକ୍ଟିସ୍ କରିବ ଏବଂ ଫର୍ମୁଲା ସବୁ ମନେ ରଖିବ, କିନ୍ତୁ ଲଙ୍ଗ କ୍ୱେଶ୍ଚିନ୍ସ ଗୁଡ଼ାକ ଆଉ ପ୍ରାକ୍ଟିସ୍ ନ କଲେ ବି ଚଳିବ। କାହିଁକି? ଆମେ ଅଙ୍କନ ଭଲରେ ପ୍ରାକ୍ଟିସ୍ କରିବା, ଏଥିରୁ ଆମେ 5 ମାର୍କ ପାଇଯିବା। ଠିକ୍ ଅଛି? ତୁମକୁ ଆଉ ଥରେ କହିଦେଉଛି, ଅଙ୍କନ ଆଉ ପରିମିତିରେ ତୁମର ଅର୍ ଆସିବ, ତୁମେ ଯେଉଁଟା ବି ଗୋଟେ କରିବ। ତ ଅଙ୍କନ ଯଦି ଭଲରେ ପ୍ରାକ୍ଟିସ୍ କରିଦେବ, ତାହେଲେ ତୁମେ 5 ମାର୍କ ପାଇପାରିବ। ଠିକ୍ ଅଛି ନା? ତାହେଲେ ଦେଖ, ଆମର ଜ୍ୟାମିତିରେ କିଭଳି ଆମେ 15 ମାର୍କ ରଖିପାରିବା। ଆମେ ଉପପାଦ୍ୟ ଆମର ଯେତିକି ରହିଲା, ଛଅଟା ଉପାଦ୍ୟ, ତାକୁ ଆମେ ଭଲ ଭାବରେ ପ୍ରାକ୍ଟିସ୍ କରିବା। ତ ସେଇଭଳି ନେକ୍ସଟ ଆମର ତ୍ରିକୋଣମିତିରେ 4ର ବିକୁ ଆମେ ଭଲ ଭାବରେ ପ୍ରାକ୍ଟିସ୍ କରିବା। ନେକ୍ସଟ ଅଙ୍କନରେ ଆମର ଯେଉଁ ଲାଷ୍ଟ ଦୁଇଟା ଏକ୍ସରସାଇଜ ରହିଲା, ତାକୁ ତୁମେ ଭଲ ଭାବରେ ପ୍ରାକ୍ଟିସ୍ କରିବ, ତାହେଲେ ତୁମେ ଏଥିରୁ ଆରାମସେ 15 ମାର୍କ ପାଇପାରିବ। ଠିକ୍ ଅଛି ନା? ତାହେଲେ ଦେଖ, ଏହିପରି ଭାବରେ ଆମେ 30କୁ 30 ମାର୍କ ଆମେ ଗୋଟିଏ ଦିନ ଭିତରେ ଆମେ ପ୍ରାକ୍ଟିସ୍ କରିକି ଏକ୍ଜାମରେ ଭଲ ମାର୍କ ରଖିପାରିବା।